ଲୁଲୁ ଭାଇ ଦେଖିଲେ ତ, ଏବେ ବି ମାଟି ପାଣି ପବନରେ ସେଇ ଗୋଟିଏ ନା, ଯୋଉଟା ମୁଁ ରୋଡ଼ଙ୍ଗରେ ଗାଇକି ଶୁଣେଇଥିଲି। ଏଟା ତ ସେ ମଞ୍ଚ ନୁହେଁ, କିନ୍ତୁ ପ୍ରକୃତରେ ସମସ୍ତଙ୍କ ହୃଦୟର କନ୍ଦର ଭିତରେ ସେଇ ଗୋଟିଏ ନା ଗୁଞ୍ଜରିତ ସବୁବେଳେ ରହୁଛି, ଇଏ ରହିଥିବ ନିଶ୍ଚିତ ଭାବରେ। ଆଜି ସେଇ ଆଶୀର୍ବାଦ ଯାହା ଥିଲା ଭାଇଙ୍କ ପ୍ରତି, ଲୁଲୁ ଭାଇଙ୍କ ପ୍ରତି ଥିଲା, ସେଇ ଆଶୀର୍ବାଦ।
ଲୁଲୁ ଭାଇ ଦେଖିଲେ ତ, ଏବେ ବି ମାଟି ପାଣି ପବନରେ ସେଇ ଗୋଟିଏ ନା, ଯୋଉଟା ମୁଁ ରୋଡ଼ଙ୍ଗରେ ଗାଇକି ଶୁଣେଇଥିଲି। ଏଟା ତ ସେ ମଞ୍ଚ ନୁହେଁ, କିନ୍ତୁ ପ୍ରକୃତରେ ସମସ୍ତଙ୍କ ହୃଦୟର କନ୍ଦର ଭିତରେ ସେଇ ଗୋଟିଏ ନା ଗୁଞ୍ଜରିତ ସବୁବେଳେ ରହୁଛି, ଇଏ ରହିଥିବ ନିଶ୍ଚିତ ଭାବରେ। ଆଜି ସେଇ ଆଶୀର୍ବାଦ ଯାହା ଥିଲା ଭାଇଙ୍କ ପ୍ରତି, ଲୁଲୁ ଭାଇଙ୍କ ପ୍ରତି ଥିଲା, ସେଇ ଆଶୀର୍ବାଦ।
ଦେଖନ୍ତୁ, ଏବେ ଆମେ ଆମର ଦୀପ ବସିବା ସରିଲା। ଦେଖନ୍ତୁ, ଆମ ଦୀପ ବସିବା ସରିଲା। ଏବେ ଆମେ ଯିବୁ ମନ୍ଦିର ପରିକ୍ରମା କରିବୁ। ଆଉ ଲୋକ ତ ବହୁତ ଭିଡ଼। ଏବେ ତ ଅଲାରନାଥଙ୍କ ଦର୍ଶନ କରିହେବନି, ଲୋକ ତ ବହୁତ ଭିଡ଼। ଏବେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଯାଉଛୁ, ମନ୍ଦିର ପରିକ୍ରମା କରିବୁ। ଆମେ ତ ଏବେ ମନ୍ଦିର ପରିକ୍ରମା କରୁଛୁ। ଏବେ ଯିବା ଚୈତନ୍ୟଙ୍କ ପାଖକୁ। ମନ୍ଦିର ପରିକ୍ରମା, ମନ୍ଦିର ଦାଣ୍ଡରେ କିନା ଅଛନ୍ତି ଚୈତନ୍ୟ ମହାପ୍ରଭୁ। ଦେଖନ୍ତୁ। ଏଠି ଚୈତନ୍ୟ ମହାପ୍ରଭୁ ଏଠି ଅଛନ୍ତି।
ଦେଖନ୍ତୁ, ଚୈତନ୍ୟ ପାଖରେ ସଂକୀର୍ତ୍ତନ ଚାଲିଛି। ଦେଖନ୍ତୁ, ଚୈତନ୍ୟ ପାଖରେ ସଂକୀର୍ତ୍ତନ ଚାଲିଛି। ଆମେ ଯାଉଛୁ ଏଥର।
ଏବେ ଆମର ମନ୍ଦିର ପରିକ୍ରମା ଚାଲିଛି। ଏବେ ଯିବା ଆମେ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ। ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା। ଆସ ଆସ, ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଆସ। ଏଇଠି ଇଏ ହେଉଛନ୍ତି ଅଲାରନାଥଙ୍କ ଫଟୋ। ଏବେ ଆମେ ଲକ୍ଷ୍ମୀଙ୍କ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ। ଏଠି ମା ଲକ୍ଷ୍ମୀଙ୍କୁ ଦେଖନ୍ତୁ। ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଆମେ ଦର୍ଶନ କରିବାକୁ ଯାଉଛୁ, ଆସନ୍ତୁ। ଏଇଠି ଆମ ବଡ଼ ଭାଇମାନେ ଆଜି ଦେଖାଇଗଲେ। ଏବେ ଅଲାରନାଥଙ୍କ ପାଖକୁ ଯେଉଁ ଜଗନ୍ନାଥଙ୍କ ମନ୍ଦିର ପାଖରୁ ଯେଉଁ ରଥ ଚକା ଆସିଛି, ଦେଖନ୍ତୁ। ଇଏ ହେଉଛି ପୁରୀରୁ ରଥ ଚକା ଆସିଛି ଅଲାରନାଥଙ୍କ ପାଖକୁ। ଏଠି ସ୍ଥାପନ ହେଇଛି, ପୂଜା ହେଉଛନ୍ତି। ବହୁ ସଂଖ୍ୟକ ଲୋକ ବି ଏଠି ଭିଡ଼ ଅଛନ୍ତି। ଦେଖନ୍ତୁ, କେମିତି ଲାଇନ୍ ଲାଗିଛନ୍ତି ଅଲାରନାଥଙ୍କୁ ଦର୍ଶନ କରି କରି। କେତେ ବଡ଼ ଲାଇନ୍ ଦେଖନ୍ତୁ। ହେ ପ୍ରଭୁ!
ତମେ ଆସୁନ, ଆସ। କାହିଁକି?
ଲୋକଙ୍କର ଭିଡ଼ ବି ଏବେ ଟିକେ ବହୁତ ଅଛି। ଆଉ ଦେଖନ୍ତୁ, ଏଇଠି ଲାଇନ୍ ଏଇଠି ଦେଖନ୍ତୁ, ଠିଆ ହେଇଛନ୍ତି। ମନ୍ଦିରକୁ ଯଦି ଆପଣମାନେ କେବେ ବି ଆସନ୍ତି, ବ୍ଲଗ ସବସ୍କ୍ରାଇବ୍ କରିବେ ପ୍ରଥମେ, ତାପରେ ବି ଆସିପାରିବେ। ଆଉ ଇଏ ହେଉଛନ୍ତି ଆମ ବାଦଲ ଭାଇ, ଇଏ ହେଉଛନ୍ତି ଆମ କାଜଲ ଭାଇ। ଏବେ ମନ୍ଦିର ପରିକ୍ରମା ସରିଲା, ଏବେ ଯାଉଛୁ ଆମେ ବାହାରକୁ। ଦେଖନ୍ତୁ, ରାସ୍ତା ଏଇପଟେ ବି ଅଛି। ଦେଖନ୍ତୁ, ଏଠି ସବୁ ବାହାରୁ ଆସୁଛନ୍ତି।
ମନ୍ଦିର ପରିକ୍ରମା କରୁଥିବା ପରେ କୁମାର ବାପିଙ୍କୁ ଆଜି ଦେଖିଦେଲୁ ଏଇଠି। ଏବେ ଆମ ମନ୍ଦିର ପରିକ୍ରମା ସରିଲା। ବହୁତ ସମୟ ହେଲାଣି ମନ୍ଦିର ପରିକ୍ରମା କରୁଥିଲୁ। ମନ୍ଦିର ପରିକ୍ରମା ସରିଲା। ଏବେ ଦେଖନ୍ତୁ, ସମସ୍ତେ ଟାୟାର୍ଡ଼ ହେଇଗଲାଣି। ଏବେ ଯିବୁ ମହାପ୍ରସାଦ ସେବନ କରିବାକୁ, ଅଲାରନାଥଙ୍କ ପ୍ରିୟ କ୍ଷୀରିକି ଖାଇବାକୁ ଏମାନେ ଯିବୁ। ଏନେ ଦେଖନ୍ତୁ, ଆମେ ଏବେ ଯିବୁ ଭୋଜନ କରିବାକୁ। ବହୁତ ମାତ୍ରାରେ ଆଜି ଲୋକ ଭିଡ଼, ବହୁତ ମାତ୍ରାରେ ଲୋକ ପୁରା ଲାଇନ୍ ଲାଗିଛନ୍ତି। ଆମେ ଆନନ୍ଦ ବଜାର ଭିତରେ ପଶି ଯାଇଛୁ। ଏଠି ଅଲାରନାଥଙ୍କର କ୍ଷୀରି ଏବଂ ଅବଢ଼ା ଖାଇବାକୁ ମିଳେ। ଏଠି ଅଲାରନାଥଙ୍କ କ୍ଷୀରି ଫେମସ୍। ଦେଖନ୍ତୁ କେତେ ଲୋକ ଗହଳି ଅବଢ଼ା ଆଉ କ୍ଷୀରି ଖାଇବେ ବୋଲି। ଦେଖନ୍ତୁ, ବିଭିନ୍ନ ପ୍ରକାର ଭୋଗ ଏଠି ମିଳିବାକୁ ମିଳେ। କେତେ ଲୋକ! ଦେଖନ୍ତୁ, ବିଭିନ୍ନ ପ୍ରକାର ଅବଢ଼ା, ଯାହା ଚାହିଁବେ ଏଠି ତାହା ଖାଇପାରିବେ।
କୋଉଟା ଖାଇପାରିବା କୁହନ୍ତୁ।
ଏଇଠି ଅଲାରନାଥଙ୍କ ଫେଭରେଟ୍ କ୍ଷୀରି।
ଦେଖନ୍ତୁ, କ୍ଷୀରି ଦେଖନ୍ତୁ।
ଅଲାରନାଥଙ୍କ ଭୋଗ କେତେ ପରିମାଣରେ ଭକ୍ତ ଭୋଜନ କରୁଛନ୍ତି ଦେଖନ୍ତୁ କେତେ। ଏଇଟା ହେଉଛି ଆନନ୍ଦ ବଜାର। ବହୁତ ସଂଖ୍ୟକ ଭକ୍ତ ଏଠି ପ୍ରସାଦ ସେବନ କରୁଛନ୍ତି। ଆମେ ଏବେ ଅବଢ଼ା ସେବନ କରୁଛୁ। ଏଇ ଦେଖ, ଖାଉଛୁ ଆମେ କ୍ଷୀରି। ବହୁତ ସାରା ଭକ୍ତ ବି ଖାଉଛନ୍ତି।
ଭାରି ଭଲ ଲାଗେ ତତେ ଦର୍ଶନ କରି। ମହାପ୍ରଭୁଙ୍କୁ କୋଉମାନେ ଦର୍ଶନ କରିସାରିଲେଣି? ଜୟ ଅଲାରନାଥଙ୍କର। ଜୀବନଟା ଲାଗୁଥିଲା ଭାରି ଅଦରକାରୀ, ଭାରି ଭଲ ଲାଗେ ତତେ ଦର୍ଶନ କରି। ସବୁ ସୁଖ ସବୁ ଶାନ୍ତି ଭରିଦେଲୁ ତୁ ଯେମିତି, ହଁ, ସବୁ ସୁଖ ସବୁ ଶାନ୍ତି ଭରିଦେଲୁ ତୁ ଯେମିତି। ମୋର ଆଖିରୁ ଅନ୍ଧ ପୁଟୁଳି, ମୋର ଆଖିରୁ ଅନ୍ଧ ପୁଟୁଳି ଦେଲୁ ତୁ ଖୋଲି, ଦେଲୁ ତୁ ଖୋଲି। ତୋ ପାଖରୁ ଯିବା ଭଲରେ ନଥିଲି।
ନଥିଲି। ଭଲରେ ନଥିଲି।
ଝୁଲି ଝୁଲି ନଦିଆ ଦାଣ୍ଡରେ ହେଇଛି ସେ ଗୋର ଚାନ୍ଦ ହେଇଛି ସେ। ସମସ୍ତେ ଏକାବେଳେ ବୋଲ ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି।
ବିଶ୍ୱରୂପ ଭିନ୍ନ ଏକ କୃଷ୍ଣ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ। ଅନ୍ୟ ଏକ ବିଶ୍ୱରୂପ ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ ଭିନ୍ନ ଏକ କୃଷ୍ଣ।
ମୋରି ଜନ୍ମ, କାଳିଆ ରାଇଜରେ କାହାର ଜନ୍ମ? ଆମ ସମସ୍ତଙ୍କର ଜନ୍ମ। ତାହେଲେ ପୁଣି ଥରେ ଦୁଇ ହାତ ଉଠିବ। ଆନନ୍ଦ ଏକବାର ଜୟ ଜଗନ୍ନାଥଙ୍କର। କାଳିଆ ରାଇଜେ ମୋ ଜନମ, ଏହାଠାରୁ ବଳି କାହିଁ ପୁଣ୍ୟ, ସିଏ ନ ଦେଲେ ନ ଦଉ ପଛେ, ଉଡୁଥାଉ ତା କୀରତି।